ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ ଶାଳଚୁଆ ହାଇସ୍କୁଲର ହଷ୍ଟେଲରେ ରହୁଥିବା 9 ଜଣ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୂଷିତ ପାନୀୟ ଜଳରୁ ଏହି ଝାଡ଼ାବାନ୍ତି ବ୍ୟାପିଥିବା ଜଣାଯାଇଛି। ସୂଚନା ଅନୁସାରେ, ଶାଳଚୁଆ ହାଇସ୍କୁଲର ହଷ୍ଟେଲରେ ରହୁଥିବା ଅନ୍ତେବାସୀମାନେ ଶନିବାର ସକାଳୁ ଚୁଡ଼ା ଖାଇଥିଲେ। ତାପରଠାରୁ ହଷ୍ଟେଲରେ ଅନେକ ଛାତ୍ରୀଙ୍କୁ ଝାଡ଼ା ହେବା ସହିତ ମୁଣ୍ଡ ବୁଲାଇଥିଲା। ସେମାନଙ୍କ ମଧ୍ୟରୁ 9 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହୋଇପଡ଼ିଥିଲା। ସମସ୍ତେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ସନ୍ଧ୍ୟାରେ ତାଙ୍କୁ ଚିକିତ୍ସା ନିମନ୍ତେ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଶୁକ୍ରବାର ମଧ୍ୟ କିଛି ଅନ୍ତେବାସୀଙ୍କୁ ଝାଡ଼ାବାନ୍ତି ହୋଇଥିବା ଜଣାଯାଇଛି।
ଝାଡ଼ା ହେଉଛି, ପେଟ କାଟୁଛି। ଆମେ କିଛି ଖାଇନେ, ଖାଲି ଭାତ ଖାଇଥିଲେ ରାତିରେ। ଆଜି ପାଖରୁ ଝାଡ଼ା, ଖାଲି ପେଟ କାଟୁଛି, ଝାଡ଼ା ହେଉଛି। ଏ 9-10 ଛୁଆମାନଙ୍କୁ ହେଉଛି। ହଁ, ଅଧେ ମାନେ କାଲିଠୁ ଝାଡ଼ା ହେଉଛନ୍ତି, ଅଧେ ମାନେ ଆଜିଠୁ।
ପେଟ ବଥା ଅଛି।
କେମିତି କ'ଣ ହେଲା? କ'ଣ ଖାଇଥିଲ?
ଚୁଡ଼ା।
ତାପରେ?
ଚୁଡ଼ା ଖାଇଥିଲି।
ଚୁଡ଼ା ଖାଇଲା ପରେ କ'ଣ ହେଲା? ଦେହ କ'ଣ ହେଲା?
ମୁଣ୍ଡ ବୁଲାଇଛି, ପେଟ ବଥା ଅଛି। 9 ଜଣ।
ତେବେ ଝାଡ଼ାବାନ୍ତି ହେବା ବାବଦରେ କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କ କହିବା ଅନୁସାରେ, ଦୂଷିତ ପାନୀୟ ଜଳ ଏବଂ ଖାଦ୍ୟ ଯୋଗୁଁ ଏହି ଝାଡ଼ାବାନ୍ତି ହୋଇଛି।
ବର୍ତ୍ତମାନ 9 ଜଣ ଆଫେକ୍ଟେଡ଼ ହେଇଛନ୍ତି। କୌଣସି ସୂତ୍ରରୁ ଯେ ଜଣାପଡ଼ିଥାଏ, ତାଙ୍କ ସ୍କୁଲ ଟିଚର ଯାହା କହିବା କଥା ଯେ କାଲି 3 ଜଣ ରାତି ସନ୍ଧ୍ୟାବେଳେ ଆସିଥିଲେ ଆଡ଼ମିସନ୍ ହେଇକି, ଆଜି ଅପରାହ୍ନ 4ଟା ସୁଦ୍ଧା 6 ଜଣ ଆସିଛନ୍ତି, ଆଉଟଡୋର୍ ଥ୍ରୁରେ ଆଡ଼ମିସନ୍ କରାହେଇଛି। ତାଙ୍କର ମୁଖ୍ୟତଃ ପ୍ରୋବ୍ଲେମ୍ ରହୁଛି ଯେ ତାଙ୍କର ଲୁଜ୍ ମୋସନ୍ ବହୁତ, ମାନେ ସକାଳ ପାଖରୁ ତ ଜଣକ କହିବା କଥା ହେଲା 10-12 ଥର ଲୁଜ୍ ମୋସନ୍ ରହୁଛି। ଜଣକୁ କାହାକୁ ବାନ୍ତି ହେଉଛି ତ କାହାକୁ ବାନ୍ତି ହେଉନି, କାହାର ବ୍ଲଡ଼ରେ ଝାଡ଼ାରେ ରକ୍ତ ପଡ଼ୁଛି, ପେଟ କାଟି ରହୁଛି, ଏମିତି ଦେଖାଯାଉଛି। ମେନଲି ଏଇଟା ଫୁଡ଼୍ ଇନଫେକ୍ସନ୍ କିମ୍ବା ଆମର ୱାଟର ପଏଜନ୍, ମନେକର ୱାଟର ଯେ ଇନଫେକ୍ସନ୍ ହେଇପାରେ। ଯେହେତୁ ସେମାନେ ହଷ୍ଟେଲରେ ରହୁଛନ୍ତି, ଦୂଷିତ ପାଣି କିମ୍ବା ଦୂଷିତ ଖାଦ୍ୟ ଯୋଗୁଁ ଏମିତି ହେଇପାରିଥାଏ ବୋଲି ଆଶା କରାଯାଉଛି। ଆଉ ବର୍ତ୍ତମାନ କଣ୍ଡିସନ୍ ଷ୍ଟେବଲ୍ ଅଛି। ବର୍ତ୍ତମାନ ସାଲାଇନ୍ ଚାଲିଛି, ଇଞ୍ଜେକ୍ସନ୍ ଦିଆଯାଇଛି, ହସ୍ପିଟାଲ ତରଫରୁ ଯାହା ସବୁ ମିଳିବା କଥା ସବୁ ଦିଆଯାଇଛି ସେମାନଙ୍କୁ।
ଡାକ୍ତରଖାନାରେ ଚିକିତ୍ସାଧୀନ ରହିଥିବା ଛାତ୍ରୀମାନଙ୍କ ମଧ୍ୟରୁ କିଛି ଛାତ୍ରୀଙ୍କୁ ବାରମ୍ବାର ଝାଡ଼ା ହେଉଥିବା ବେଳେ ସେମାନଙ୍କ ଅବସ୍ଥା ଗୁରୁତର ରହିଥିଲା। ହେଲେ ଚିକିତ୍ସା ପରେ ଅବସ୍ଥାରେ ସାମାନ୍ୟ ସୁଧାର ଆସିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।